Vande Mataram, Vande Mataram.
Hello my dear students, class 10thର ପିଲାମାନେ, ସମସ୍ତଙ୍କୁ ମୁନା ସାର୍ ଷ୍ଟଡି ପଏଣ୍ଟକୁ welcome. ସମସ୍ତେ ପିଲେ ଭିଡ଼ିଓ ଗୁଡ଼ିକ ଭଲ ଭାବରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ। ଆଉ ଯଦି କିଛି ଭିଡ଼ିଓ ତୁମେ ପିଲେ ମିସ୍ କରିଯାଉଛ ମ୍ୟାଥମେଟିକ୍ସ ସାଇନ୍ସର, ତାହେଲେ ତୁମେ ମୋର ପ୍ଲେ ଲିଷ୍ଟକୁ ଯାଇପାରିବ ଏବଂ ସେଠାରେ ପ୍ଲେ ଲିଷ୍ଟରେ ସବୁଗୁଡ଼ାକ ପିଲେ ଅପଲୋଡ଼ ହେଇକି ଅଛି, ତୁମେ ତାକୁ ଗୋଟେ ଗୋଟେ ମଧ୍ୟ ଦେଖିପାରିବ। ଠିକ୍ ଅଛି ପିଲାମାନେ, ଆଜି ଆମେ ଯିବା ଜୋମେଟ୍ରିର 1C chapter, ଆମର ସିମିଲାରିଟିଜ୍ ଚାପ୍ଟରଟା ଯେଉଁଟା ରହିଛି ସାଦୃଶ୍ୟତା, ତ ତାରିର 1C ଅନୁଶୀଳନର 21 ନମ୍ବର ପ୍ରଶ୍ନକୁ ଯିବା ପିଲେ। 20 ନମ୍ବର ପର୍ଯ୍ୟନ୍ତ ଆମେ କରିଦେଇଥିଲେ, ତ 21 ନମ୍ବରକୁ ଯିବା। ଏଠି ଦୁଇଟି ସଦୃଶ ତ୍ରିଭୁଜ ଅନ୍ତବୃତ୍ତର ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତ ଉକ୍ତ ତ୍ରିଭୁଜର ଦୁଇଟି ଅନୁରୂପ ବାହୁର ଦୈର୍ଘ୍ୟର ଅନୁପାତ ସହ ସମାନ, ପ୍ରମାଣ କରିବା। ତ ଦେଖ ପିଲେ, ଦତ୍ତ ଅଛି ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF। ତ ଏ ଆଉ ଡି ପରସ୍ପର ଅନୁରୂପ, ବି ଏବଂ ଇ ପରସ୍ପର ଅନୁରୂପ। ବି କୋଣ ସି କୋଣ ସମଦ୍ୱିଖଣ୍ଡକ ଛେଦବିନ୍ଦୁ ଓ ଏବଂ ଇ କୋଣ ଓ ଏଫ୍ କୋଣର ସମଦ୍ୱିଖଣ୍ଡକ ଛେଦବିନ୍ଦୁ ହେଉଛି ପିଲେ ପି। ଯଦି ତ୍ରିଭୁଜ ପିଲେ କରିବ, ଯେମିତି ମୁଁ କରିଛି ଦୁଇଟା ତ୍ରିଭୁଜ ସେଭଳି କରିବ। ପ୍ରାମାଣ୍ୟ ଅଛି ପିଲେ OB by PE is an equal BC by EF। ତ ପ୍ରମାଣ ହେଉଛି ପିଲେ, ଆମେ ଜାଣିଛେ ଯେ ମେଜରମେଣ୍ଟ ଅଫ୍ ବି କୋଣ is an equal ଇ କୋଣ ପିଲେ। ତ half of measurement of B is an equal half of measurement of E। ତାମାନେ ହାଫ୍ ଅଫ୍ ମେଜରମେଣ୍ଟ ବି କହିଲେ ପିଲେ ଆମ OBC କୋଣ ହେବ, ହାଫ୍ ଅଫ୍ ମେଜରମେଣ୍ଟ ଇ କୋଣ କହିଲେ PEF କୋଣ ହେବ। ସେହିପରି OCB କୋଣ is ସର୍ବସମ ପିଲେ PFE କୋଣ ହେଇପାରିବ। ତ ଇମ୍ପ୍ଲାଇଜ୍ that ତ୍ରିଭୁଜ OBC ସଦୃଶ ତ୍ରିଭୁଜ PEF ହେବ। ଆମର କୋଣ କୋଣ ସାଦୃଶ୍ୟ ଅନୁସାରେ ପିଲେ ହେବ, ଆଙ୍ଗେଲ ଆଙ୍ଗେଲ ସାଦୃଶ୍ୟ ସେଇଟା ହେବ। ତ ଯଦି ପିଲେ ସଦୃଶ ହୁଏ, ତାହେଲେ ଅନୁରୂପ ବାହୁମାନଙ୍କର ଅନୁପାତ ମଧ୍ୟ ସମାନ ହେବ, ତାକି OB by PE is equal to BC by EF ହେବ। ତ OB by PE is an equal AB by DE is an equal AC by DF ମଧ୍ୟ ହେଇପାରିବ। ଏହି ପ୍ରକାର ତୁମେ ପିଲେ କରିପାରିବ। ପ୍ରମାଣ ଆମର 21 ନମ୍ବର ପ୍ରମାଣ ଏଇଭଳି ଭାବେ କରିବାକୁ ପଡ଼ିବ। ବଢ଼ିଆ ପ୍ରମାଣଟିଏ, ମନ ଧ୍ୟାନ ଦେଇକି ପିଲେ କରିବ। ଓକେ ପିଲାମାନେ, ତାପରେ ଆମେ ଯିବା 22 ନମ୍ବର ପ୍ରଶ୍ନକୁ ଯିବା। ଦେଖ ପିଲେ, 22 ନମ୍ବର ପ୍ରଶ୍ନ, APB ଗୋଟିଏ ସରଳରେଖାରେ ଅଛନ୍ତି, AQB ଇଏ ମଧ୍ୟ ଗୋଟେ ସରଳରେଖାରେ ଯଦି ହେବେ, ତେବେ AP by PB is an equal AQ by QB ହେଲେ ପ୍ରମାଣ କରିବା ଯେ P ଓ Q ହେଉଛନ୍ତି ଅଭିନ୍ନ, ଅର୍ଥାତ୍ P ଓ Q ଭିନ୍ନ ନୁହନ୍ତି। ତ ଦତ୍ତ ଆମେ ନେବା ପିଲେ APB O AQB O AP by BP is an equal AQ by BQ। ତ ଆମେ ସେଇ ସରଳରେଖାଟି ଅଙ୍କନ କରି ଦର୍ଶାଇବା। ତ ପ୍ରାମାଣ୍ୟ ଆମ ପାଖରେ ହେବ ପିଲେ P ଓ Q ହେଉଛନ୍ତି ଅଭିନ୍ନ। ତ ପ୍ରମାଣକୁ ଆମେ ଯିବା ପିଲେ AP by BP is an equal AQ by BQ। ତ ମନେକର APQB ଏମାନେ ଗୋଟିଏ ସରଳରେଖାରେ ରହିବେ, ତ AP into BQ is an equal AQ into BP ପିଲେ ହେବ। ତ ପିଲେ କ'ଣ କରିବା ନା ଆମର ଦେଖ ପିଲେ, AP whole into BP minus PQ, AP plus PQ whole into BP। ତ ଏଇଭଳିଆ ଭାବେ ହେବ AP into BP minus AP into PQ is an equal AP into BP plus PQ into BP। ତ ଏଠି ପିଲେ କ'ଣ ହେଲା ନା ଆମର ଦେଖ ପିଲେ, ଏଠି ଆମର ହେଇଗଲା AP into BP ଆଉ AP into BP ପିଲେ କଟିଯିବ, କାହିଁକିନା ଉଭୟ ପାର୍ଶ୍ୱରେ ପିଲେ ପ୍ଲସ୍ ଅଛି, ଏପଟକୁ ଆସିଲେ ମାଇନସ୍ ହେଲେ କଟିଯିବ। ରହିବ ପିଲେ minus AP into PQ is an equal PQ into BP, ଯେଉଁଟାକି minus AP PQ PQ ପିଲେ କଟିବ। ତ minus AP is equal to BP, ତା କେବେ ବି ପିଲେ ସମ୍ଭବ ହେବ ନାହିଁ, ଆଉ ଅସମ୍ଭବ ହେବ। ତ minus AP plus BP is equal to 0 ପିଲେ ହେବ। ସେହିପରି AQPB ମଧ୍ୟ ପିଲେ ଅସମ୍ଭବ, ତେଣୁକରି P ଓ Q ପିଲେ ଅଭିନ୍ନ ବିନ୍ଦୁ ନିଶ୍ଚିନ୍ତ ଭାବରେ ପିଲେ ହେବେ। ହେଲା ପିଲେ, ଏଇଭଳି ଭାବେ 22 ନମ୍ବର ପ୍ରଶ୍ନ ଧ୍ୟାନର ସହିତ ପିଲେ ତୁମକୁ କରିବାକୁ ପଡ଼ିବ। ଓକେ ପିଲେ, ଆଚ୍ଛା ଦେଖ, ଏପଟେ ଆମେ କେମିତି AP ଗୁଣିଲେ, ସେପଟେ BP ଗୁଣିଲେ, ଉଭୟ ଏପଟେ ପିଲେ AP ଅଛି, ସେପଟେ ପିଲେ BP ଅଛି। ଉଭୟ ପଟେ ଦେଖ ପିଲେ, ଏପଟେ BQ ରହିଲା, ତ BP minus PQ କଲେ ପିଲେ BQ ହେବ, AP plus PQ କଲେ ପିଲେ ଆମର AQ ହେବ। ଏଇଟା ପିଲେ ଭଙ୍ଗା ହେଇଛି, ଏମିତି କରିକି ତୁମେ କରିପାରିବ। ଧ୍ୟାନର ସହିତ ପିଲେ ଆରାମରେ କରିବ ଗଣିତ ଗୁଡ଼ିକ, କେବେ ମାନେ ଏପଟ ସେପଟ ହେବନି, କାହିଁକିନା ଗଣିତ କଲାବେଳେ ଧ୍ୟାନର ସହିତ କରିବ। ମୋ ଭିଡ଼ିଓଟିକୁ ପିଲେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ, ସ୍କିପ୍ କେବେ ବି କରିବ ନାହିଁ। 23 ନମ୍ବର ପ୍ରଶ୍ନ, ପାର୍ଶ୍ୱଚିତ୍ରରେ ତ୍ରିଭୁଜ ABCର ABC କୋଣ ଏକ ସ୍ଥୂଳ କୋଣ। ଏକୁ BC ପ୍ରତି ଅଙ୍କିତ ଲମ୍ବର ପାଦବିନ୍ଦୁ ହେଉଛି ଡି ଏରୁ। ଯଦି ADର square is an equal BD into DC ହୁଏ, ତ ପ୍ରମାଣ କରିବାକୁ ହେବ ଯେ BAD କୋଣ ଓ CAD କୋଣ ପରସ୍ପର ଅନୁରୂପକ କୋଣ। ତାହେଲେ ଦେଖ ପିଲେ, ପ୍ରଥମ କଥା ହେଉଛି ପିଲେ, ଦତ୍ତ ଆମକୁ ଦେଇଛି ABC ତ୍ରିଭୁଜରେ ABC କୋଣ ହେଉଛି ସ୍ଥୂଳ କୋଣ, AD ଲମ୍ବ CB, ADର square is an equal BD into DC। ତ ପ୍ରାମାଣ୍ୟ ଆମର କରିବାକୁ ପଡ଼ିବ measurement of BAD plus measurement of CAD is equal to 90 degree। ତ ପ୍ରମାଣ ଦେଖ ପିଲେ, ADର square is equal to BD into DC, ଏଇଟା ଯେଉଁଟା ଦତ୍ତ ଅଛି ପିଲେ। ତାମାନେ ଏକୁ ଭାଙ୍ଗିଦେଲେ କ'ଣ ହେବ ନା AD by BD is an equal DC by AD ହେବ। ତ ଅନ୍ତର୍ଗତ କୋଣ ADB କୋଣ ସର୍ବସମ ହେବ ପିଲେ ADC କୋଣ, ଯେହେତୁ ପ୍ରତ୍ୟେକ ପିଲେ ସମକୋଣ। ତେଣୁ ADB ତ୍ରିଭୁଜ ସଦୃଶ ପିଲେ CDA ତ୍ରିଭୁଜ ସହିତ ହେବ। ତ ଯଦି ପିଲେ ହେଇଯାଏ, ତେବେ BAD କୋଣର ପରିମାଣ ସର୍ବସମ ହେବ ACD କୋଣ ସହିତ ହେବ। ତେବେ ତାପରେ ଆମେ ADC ତ୍ରିଭୁଜକୁ ପିଲେ ଯିବା। ADC ତ୍ରିଭୁଜରେ ACD କୋଣର ପରିମାଣ ସହିତ ପ୍ଲସ୍ CAD କୋଣର ପରିମାଣ ମିଶାଇଲେ ପିଲେ ହେଉଛି କେତେ ହେବ ନା 90 ଡିଗ୍ରୀ ହେବ। କାହିଁକିନା ଆମର ଡି କୋଣଟି 90 ଡିଗ୍ରୀ ପିଲେ ନା, ତେଣୁକରି ଦୁଇଟା କୋଣ ମିଶିଲେ ପିଲେ 90 ଡିଗ୍ରୀ ହେବ। ଅତଏବ ଆମେ ଜାଣିଛେ BAD is equal to ପିଲେ କ'ଣ ACD। ତ ଏଇଭଳି ଭାବେ ତୁମେ ପିଲେ ପ୍ରମାଣ କରିପାରିବ। 23 ନମ୍ବର ଭେରି ସିମ୍ପଲ୍ କ୍ୱେଶ୍ଚିନ୍। ଦେଖ ପିଲେ, 24 ନମ୍ବର ପ୍ରଶ୍ନ, ତ୍ରିଭୁଜ ABCରେ AB ଓ AC ଉପରେ ଯଥାକ୍ରମେ ଏକ୍ସ ଓ ୱାଇ ବିନ୍ଦୁରେ ଅବସ୍ଥିତ, ଯେପରିକି XY ସମାନ୍ତର BC। Trapezium XBCYର କ୍ଷେତ୍ରଫଳ, ଯେଉଁଟାକି ତ୍ରିଭୁଜ AXYର କ୍ଷେତ୍ରଫଳର 8 ଗୁଣ ହେଲେ ଏକ୍ସ ଅନୁପାତ BX ନିର୍ଣ୍ଣୟ ପିଲେ କର। ବଢ଼ିଆ ପ୍ରଶ୍ନଟିଏ, ଧ୍ୟାନ ଦେଇକି ଦେଖ। ତ୍ରିଭୁଜ ABCରେ XY ସମାନ୍ତର ପିଲେ BC ଅଛି। ତ ତ୍ରିଭୁଜ AXY ସର୍ବସମ ତ୍ରିଭୁଜ ABC ସଦୃଶ ପିଲେ, ସର୍ବସମ ନୁହେଁ, XY ଆମର ସଦୃଶ ତ୍ରିଭୁଜ ABC। ତ ଯେହେତୁ ଆମେ ଜାଣିଛେ ପିଲେ, ମେଜରମେଣ୍ଟ ଅଫ୍ AXY କୋଣ is an equal measurement of ABC କୋଣ ଏବଂ AYX କୋଣ is an equal measurement of ACB କୋଣ, ପରସ୍ପର ଅନୁରୂପ କୋଣ ପିଲେ। ତ XBCY ଗୋଟିଏ ପିଲେ ଟ୍ରାପିଜିୟମର କ୍ଷେତ୍ରଫଳ କହିଲେ ଆମେ କାହାକୁ ବୁଝିବା ନା ତ୍ରିଭୁଜ AXYର କ୍ଷେତ୍ରଫଳ ଗୁଣନ 8। ସୋ ଇମ୍ପ୍ଲାଇଜ୍ that ତ୍ରିଭୁଜ ABCର କ୍ଷେତ୍ରଫଳ କହିଲେ is an equal ତ୍ରିଭୁଜ AXYର କ୍ଷେତ୍ରଫଳର ପିଲେ ଗୁଣନ 9। ତାହେଲେ XY ତ୍ରିଭୁଜର କ୍ଷେତ୍ରଫଳ ଡିଭାଇଡେଡ଼ ବାଇ ତ୍ରିଭୁଜ ABCର କ୍ଷେତ୍ରଫଳ କହିଲେ ଆମେ ଜାଣିବା 1/9। ତ X square Bai ABର square is an equal 1/9। ତ X by AB is an equal 1/9ର root over, ତ 1/3 ପିଲେ ହେବ। ତ AB by X is equal to ପିଲେ କେତେ ହେବ? ଉଲ୍ଟେଇ ଦେଲେ ପିଲେ କେତେ ହେବ ନା 3/1 ହେବ। ତ AB ମାଇନସ୍ ଲସାଗୁ ଆମେ ଯେତେବେଳେ ନେଇଯିବା, AB minus AX by X is an equal ପିଲେ ଏଠି ଡିଭାଇଡେଣ୍ଡୋ କରିବା। କ'ଣ କରିବା? ଡିଭାଇଡେଣ୍ଡୋ, ଯେଉଁଟାକି AB minus AX by 3 minus 1 by 1, ଅର୍ଥାତ ହରଟା ଯିବ ଫେଡ଼ି ହେବ, ଏପଟ ହରଟା ଯିବ ମଧ୍ୟ ଫେଡ଼ି ହେବ। ଏଇଟା ହେଉଛି ଡିଭାଇଡେଣ୍ଡୋ, ଯେଉଁଟାକି AB minus X କଲେ ପିଲେ BX ପାଇବା। BX by X is equal to ପିଲେ ହେଲା 2/1। ତ X by BX is equal to 1/2, ଯେଉଁଟାକି ଏଇଟା ହେଉଛି ଇନଭର୍ଟେଣ୍ଡୋ। ମନେ ରଖିଲ ପିଲେ, ଯେଉଁଟା ଆମେ କ୍ଲାସ୍ ନାଇନ୍ଥରେ ପିଲେ ପଢ଼ିଥିଲେ, ଅନୁପାତ ସମାନୁପାତରେ ପଢ଼ିଥିଲେ, ଡିଭାଇଡେଣ୍ଡୋ, ଇନଭର୍ଟେଣ୍ଡୋ, ଅଲ୍ଟରନେଣ୍ଡୋ, କମ୍ପୋନେଣ୍ଡୋ, ଏସବୁ ପିଲେ ପଢ଼ିଥିଲେ। ତେଣୁ ଏଇଟା ହେଉଛି ତା'ର କଥା ପିଲେ। ଏଇଭଳି ଭାବେ ତୁମେ କରିବ ପିଲେ। 24 ନମ୍ବର ପ୍ରଶ୍ନ ମନ ଧ୍ୟାନ ଦେଇକି ପିଲେ କରିବ। ବହୁତ ସହଜ ପ୍ରଶ୍ନ, ଆରାମରେ ତୁମେମାନେ ପିଲେକୁ କରିବ। 24 ନମ୍ବର ପ୍ରଶ୍ନଟିକୁ ମନ ଧ୍ୟାନ ଦେଇକି ପିଲେ କରିବ। ଓକେ, ଦେଖ ପିଲେ, 25 ନମ୍ବର ପ୍ରଶ୍ନ, ଏ ଅନୁଶୀଳନର ଲାଷ୍ଟ ପ୍ରଶ୍ନ ପିଲେ, ଧ୍ୟାନ ଦେଇକି ଦେଖ, କାହିଁକିନା ପ୍ରତ୍ୟେକ ନମ୍ବର ବି ଭେରି ଭେରି ଇମ୍ପୋର୍ଟାଣ୍ଟ। କେବଳ ଲାଷ୍ଟ ନମ୍ବର ବେଲେ ଇମ୍ପୋର୍ଟାଣ୍ଟ ବୋଲି ତୁମେ ମନେ କରିବନି, ସବୁ ନମ୍ବର ଗୁଡ଼ାକ ଭେରି ଭେରି ଇମ୍ପୋର୍ଟାଣ୍ଟ। ଯେକୌଣସି ନମ୍ବର ବି ତୁମେ ଦେଖୁଛ, ଭଲ ଭାବରେ ତାକୁ ଦେଖ ଏବଂ ବାରମ୍ବାର କଷି କର ପିଲାମାନେ। ଓକେ, କାହିଁକିନା ଏହାର ଡିଡକ୍ସନ୍ ପିଲେ, ଡିଡକ୍ସନ୍ ସାଧାରଣତଃ ଭାବେ ଏତେ ସହଜରେ ଏଥିରେ ବିଭିନ୍ନ ପ୍ରକାର ସ୍ୱୀକାର୍ଯ୍ୟ ଏଗୁଡ଼ା ସବୁ ବ୍ୟବହାର କରିବାକୁ ପଡ଼ିବ, ପ୍ରମେୟ ବ୍ୟବହାର କରିବାକୁ ପଡ଼ିବ, ଉପାଦେୟକୁ ବ୍ୟବହାର କରିବାକୁ ପଡ଼ିବ ପିଲେ, ଡିଡକ୍ସନ୍ ହୁଏ। ତ ଦେଖ ପିଲେ ପ୍ରଶ୍ନକୁ, ABCD ଏକ ସାମାନ୍ତରିକ ଚିତ୍ର, AG Rashmi BD CD ରେଖାଖଣ୍ଡ ଓ BC ରଶ୍ମିକୁ ଯଥାକ୍ରମେ E, F ଓ G ବିନ୍ଦୁରେ ଛେଦ କରେ। ପ୍ରମାଣ କରିବା ଯେ AE ଅନୁପାତ EG is an equal AF ଅନୁପାତ AG। ଏଇଟା ପିଲେ ଆମେ ପ୍ରମାଣ କରିବା। ସମାଧାନ ଦେଖ ପିଲେ, ଦତ୍ତ ଆମର ଅଛି ପିଲେ, ABCD ଏକ ସାମାନ୍ତରିକ ଚିତ୍ର, AG Rashmi O BD CD O BCକୁ ଯଥାକ୍ରମେ E, F ଓ G ବିନ୍ଦୁରେ ପିଲେ ଛେଦ କରେ। ଏଇଟା ଦତ୍ତ। ପ୍ରାମାଣ୍ୟ ଆମର ପିଲେ କରିବାକୁ ପଡ଼ିବ କ'ଣ ନା AE ଅନୁପାତ EG is an equal AF ଅନୁପାତ AG। ତ ପ୍ରମାଣକୁ ଯିବା। ତ୍ରିଭୁଜ ABG ତ୍ରିଭୁଜକୁ ପିଲେ ଦେଖ, ତ୍ରିଭୁଜ ABGରେ CF ପିଲେ ସମାନ୍ତର ହେଇଛି କାହା ସହିତ ନା AB ସହିତ। ଯଦି ପିଲେ CFଟା AB ସହିତ ପିଲେ ସମାନ୍ତର ହେଇଯାଏ, ତ BC by BG is an equal AF by AG।
ପିଲେ ଏଇଟା ହେବ। ତ ଏଫ୍ ବାଇ ଏ ଜି କହିଲେ BC by BG is an equal AD by BG ମଧ୍ୟ କହିପାରିବା, କାହିଁକିନା ଏ ଡି ସହିତ ପିଲେ ବି ସି ହେଉଛି ପିଲେ କ'ଣ ସମାନ। ଏ ଡି, କାହିଁକିନା ଜାଣିଛେ ସାମାନ୍ତରିକ ଚିତ୍ରର ବିପରୀତ ପିଲେ ପରସ୍ପର ସମାନ। ପୁନଶ୍ଚ ଆମେ ତ୍ରିଭୁଜ AED, ତ୍ରିଭୁଜ GEBରେ ଦେଖିବା କ'ଣ ଅଛି ନା DAE କୋଣ ସର୍ବସମ ହେବ EGB କୋଣ, ଯେଉଁଟାକି ଏକାନ୍ତର କୋଣ ପିଲେ, ସମାନ୍ତରର ଅନୁସାରେ ଏକାନ୍ତର କୋଣ ହେବ। ତ AED ସର୍ବସମ ପିଲେ GEB ହେଲା, ଯେଉଁଟାକି ପ୍ରତୀପ କୋଣ ପିଲେ। ତ ବର୍ତ୍ତମାନ ଦୁଇଟା କୋଣ ଅନୁସାରେ ପିଲେ ତ୍ରିଭୁଜ ଦ୍ୱୟ କ'ଣ ହେଇଯିବେ ନା ସଦୃଶ ହେଇଗଲେ। କେଉଁ କେଉଁ ସାଦୃଶ୍ୟ ଅନୁସାରେ? AED ତ୍ରିଭୁଜ ସଦୃଶ ପିଲେ ହେଲା GEB ତ୍ରିଭୁଜ। ଯଦି ପିଲେ ସଦୃଶର ଅନୁସାରେ ପିଲେ କେଉଁ କେଉଁ ସାଦୃଶ୍ୟ ଅନୁସାରେ ସର୍ବସମ ହେଲେ, ତ AD by BG is an equal AE by EG ହେବ ସାଦୃଶ୍ୟର ସଂଜ୍ଞା ଅନୁସାରେ ପିଲେ। ଦେଖ, ବର୍ତ୍ତମାନ ଆମେ ଯେଉଁ ତ୍ରିଭୁଜ AED ସର୍ବସମ ପିଲେ ହେଲା ତ୍ରିଭୁଜ GEB, ବାକି କେଉଁ କେଉଁ ସାଦୃଶ୍ୟ ଅନୁସାରେ ହେଲା। ଯଦି ପିଲେ ସାଦୃଶ୍ୟ ଅନୁସାରେ ସର୍ବସମ ସଦୃଶ ସେ ହେଇଗଲା, ତ AD by BG is equal to AE by EG ହେବ, ବାକି ସାଦୃଶ୍ୟର ସଂଜ୍ଞା ଅନୁସାରେ। ତ ଆମେ ଲେଖିପାରିବା ପିଲେ, ଯେହେତୁ ଆମେ ପୂର୍ବରୁ ପ୍ରମାଣ କରିଥିଲେ AF by AG is equal to BC by BG is equal to AD by BG, ତେଣୁକରି ଆମେ AE by EG is equal to ପିଲେ ଏଫ୍ ବାଇ ଏ ଜି ଲେଖିପାରିବା, କାହିଁକିନା ପୂର୍ବରୁ ଆମେ ପ୍ରମାଣ କରିଛେ AD by BG is an equal F by AG। ତ ଏଇଭଳି ଭାବେ ଆମେ ପ୍ରମାଣ ପିଲେ ହେଲା ନା ହେଲାନି? ଆରାମରେ ପିଲେ ପ୍ରମାଣଟି ଆମର ହେଲା, ଯେଉଁଟାକି ପ୍ରମାଣ ଆମର ଥିଲା AE by EG is an equal F by AG। ଏଇଭଳି ଭାବେ ପ୍ରମାଣ ତୁମେ କରିବ ଧ୍ୟାନର ସହିତ ପିଲେ। 25ଟି ଯାକ ନମ୍ବର ଆମର ଭଲ ମନସେ ପିଲେ କରିଦେବ, କାହିଁକିନା ଏଗୁଡ଼ା ଯେତେ ତୁମେ କଷିବ, ଯେତେ ତୁମେ ପ୍ରାକ୍ଟିସ୍ କରିବ, ସେତେ ପିଲେ ଡିଡକ୍ସନ୍ ବହୁତ ବଢ଼ିଆ ଭାବରେ ହେବ। ଓକେ ପିଲେ, ପୁଣି ଏଗେନ୍ ମୁନା ସାର୍ ଷ୍ଟଡି ପଏଣ୍ଟକୁ ସମସ୍ତଙ୍କୁ welcome. ତୁମେ ଭଲ ଭାବରେ ପିଲେ ଭିଡ଼ିଓ ଗୁଡ଼ିକ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ ଆଉ ଲାଇକ୍, ସେୟାର, କମେଣ୍ଟସ୍ ପିଲେ ସବୁବେଳେ ତୁମେ କର।